ତୁରେକେଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁଗୁଡ଼ିକରେ ଦୀପ ପ୍ରଜ୍ୱଳନ ସହ ବିଭିନ୍ନ ଶ୍ରୀରାମ ମନ୍ଦିର ଓ ହନୁମାନ ମନ୍ଦିରରେ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଅନେକ ଗାଁ ଲୋକେ ସାମିଲ ହୋଇଥିବା ବେଳେ ପୂଜକ ପୂର୍ଣ୍ଣ ପରାଭୁଏ, ସଭାପତି ଶିବ ପୁଟା, ସମ୍ପାଦକ ବଳରାମ ବାରିକ, କେସିୟର ନୀଳକଣ୍ଠ ରଣା, ରାମସେନା ସଦସ୍ୟ ବସନ୍ତ ପଣ୍ଡା, ସମସ୍ତ ଭକ୍ତବୃନ୍ଦ ଶ୍ରୀରାମ ନାମ ସହ ହରେ କୃଷ୍ଣ ହରେ ରାମ ନାମ ଜପ କରିଥିଲେ। ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅବସରରେ ତୁରେକେଲା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବୁଢ଼ୀବାହାଲ, ଲର୍କି, ମାନ୍ଦଲା ଗାଁର ସଂକୀର୍ତ୍ତନ ମଣ୍ଡଳୀର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 3000 ଭକ୍ତବୃନ୍ଦ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଶ୍ରୀରାମ ସେନା ଭୋଗ ବଣ୍ଟନ ସହ ଖାଦ୍ୟ ଓ ପାନୀୟ ଯୋଗାଇଥିଲେ। ତୁରେକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୌଶଳ ପ୍ରବାହ।